ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ମାଟିର ପନ୍ଥେଇ ଖୋଳିକି ପୂଜା କରାଯାଇଥାଏ। ସେହି ପନ୍ଥେଇ ଉପରେ ମା ବସିକି ପୂଜା ପାଇଥାନ୍ତି। ଏହି ପନ୍ଥେଇକୁ ଆମେ କିପରି ଖୋଳିବା, କେଉଁ ରୂପ ରଙ୍ଗରେ ଆମେ ପନ୍ଥେଇକୁ ଖୋଳିବା ଏବଂ ଯଦି ମାଟି ଜାଗା ନାହିଁ ତାହେଲେ ଆମେ କେଉଁଠି ପୂଜା କରିବା, ଏମିତି ପ୍ରଶ୍ନ ବହୁତ ଲୋକଙ୍କ ମନରେ ରହିଛି। ଏ ପ୍ରଶ୍ନ ମଧ୍ୟ ମୋ ପାଖକୁ ଆସିଥିଲା। ଯଦି ଆପଣଙ୍କ ପାଖରେ ମାଟିର ଜାଗା ନାହିଁ, ଆପଣ କେଉଁଠି ବାହାରେ ରହୁଛନ୍ତି, ସେଠି ଆପଣ ବାଲକୋନିରେ ବି ପୂଜା କରିପାରିବେ, ଛାତ ଉପରେ ବି ମାଙ୍କର ପୂଜା କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ପେନ୍ରେ ମୁଁ ଆପଣଙ୍କୁ ଡ୍ର କରିକି ଦେଖାଇ ଦେଇଛି। ଆପଣଙ୍କର ବହୁତ ଦିନରୁ କମେଣ୍ଟ ମଧ୍ୟ ଆସିଥିଲା କି ଆମେ ମଣ୍ଡଳ କିପରି ତିଆରି କରିବା, ଯେଉଁ ମଣ୍ଡଳ ମୁଁ ଶାମ୍ବ ଦଶମୀରେ ତିଆରି କରିଥିଲି। ତ ଠିକ୍ ସେହି ମଣ୍ଡଳ ମୁଁ ଆପଣଙ୍କୁ ତିଆରି କରିକି ଦେଖାଇ ଦେଇଛି। ଏମିତି ଭାବରେ ଆପଣ ପନ୍ଥେଇ ଖୋଳିପାରିବେ। ଏମିତି ଗୋଟିଏ ମଣ୍ଡଳ ଉପରେ ମା ବସିକି ପୂଜା ପାଇଥାନ୍ତି। ସେହି ମଣ୍ଡଳକୁ ହିଁ ପନ୍ଥେଇ ବୋଲି କୁହାଯାଇଥାଏ। ପଥ ପ୍ରାନ୍ତରେ ପୂଜା କରାଯାଇଥାଏ। ପଥ ପ୍ରାନ୍ତ କହିଲେ ଆମର ରାସ୍ତା ଉପରେ, ଯେଉଁ ରାସ୍ତା ଉପରେ ଆମେ ଚାଲିକି ଯାଉଛେ, ଚଲା ବାଟ ଯାହାକୁ କୁହାଯାଏ, ତାକୁ ହିଁ ପଥ ପ୍ରାନ୍ତ କୁହାଯାଏ। ପଥ ପ୍ରାନ୍ତ ଉପରେ ମାଙ୍କର ପୂଜା କରାଯାଉଥିବାରୁ ସେହି ପୂଜାକୁ ପନ୍ଥେଇ ପୂଜା କୁହାଯାଇଥାଏ ଏବଂ ଯେଉଁ ମଣ୍ଡଳଟି ପଥ ପ୍ରାନ୍ତରେ ଖୋଳା ଯାଇଥାଏ, ସେହି ମଣ୍ଡଳକୁ ପନ୍ଥେଇ ବୋଲି କୁହାଯାଇଥାଏ। ଯେକୌଣସି ଦେବାଦେବୀଙ୍କୁ ଆମେ ପୂଜା କରୁଛେ, ସମସ୍ତଙ୍କୁ ଆମେ ପୂଜା କରିବା ସମୟରେ ଗୋଟିଏ ମଣ୍ଡଳ କାଟିକି ତାରି ଭିତରେ ଆମେ ଦେବତାଙ୍କୁ ବସେଇକି ପୂଜା କରିବା ଉଚିତ। ଏ ବିଷୟରେ ଆଗରୁ ବହୁତ ଥର ମୁଁ କହିଛି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ସମସ୍ତେ ଜାଣିଛନ୍ତି ମଣ୍ଡଳ କିପରି କଟାଯାଏ, ଅଷ୍ଟଦଳ କମଳ କିପରି ତିଆରି କରାଯାଏ ଏବଂ ତା ଭିତରେ ଦେବତା କେଉଁଠି ବସନ୍ତି। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ଏଇ ମଣ୍ଡଳଟି ତିଆରି କରିକି ଦେଖାଇ ଦେଇଛି। ତା ସହିତ ଆହୁରି ଗୋଟିଏ ମଣ୍ଡଳ ମଧ୍ୟ ତିଆରି କରିକି ଦେଖାଇ ଦେଇଛି, ଯେଉଁ ମଣ୍ଡଳରେ କି ଆପଣ ମାଆଙ୍କୁ ବସେଇ ପାରିବେ। ମା ମଙ୍ଗଳାଙ୍କର ପନ୍ଥେଇ ଭାବରେ ଆପଣ ଏଇଭଳି ମଣ୍ଡଳ ତିଆରି କରିପାରିବେ। ଯଦି ଆପଣ ନୂଆ କରି ପୂଜା କରୁଛନ୍ତି, କେଉଁଠି ଏକୁଟିଆ ଅଛନ୍ତି, ସେଠି ଆପଣ ନୂଆ କରି ମାଟିରେ ମଣ୍ଡଳ ଖୋଳିକି ପୂଜା କରୁଛନ୍ତି କିମ୍ବା ଆପଣଙ୍କର ବାଲକୋନିରେ, ଛାତ ଉପରେ ଆପଣ ମାଟିରେ ମଣ୍ଡଳ ତିଆରି କରିକି ପୂଜା କରୁଛନ୍ତି, ତାହେଲେ ଆପଣ ଏମିତି ମଣ୍ଡଳ ତିଆରି କରିପାରିବେ। ଯଦି ଆପଣ କୌଣସି ପୁରୁଣା ପନ୍ଥେଇରେ ପୂଜା କରୁଛନ୍ତି, ପୁରୁଣା ପନ୍ଥେଇ କହିଲେ ଯେଉଁଠି ପୂର୍ବରୁ ପୂଜା କରାଯାଉଥିବ, ଯେମିତିକି ମୋ ବାପଘର ଜାଗା, ମୋ ଶାଶୁଘର ଜାଗାର ପୂଜା ମୁଁ ଆପଣଙ୍କୁ ଦେଖେଇଛି। ସେଠି ସେମାନେ ଗୋଟେ ଚାରିକଣିଆ ଯେମିତି କୋଠି ଟାଇପ୍ର ତିଆରି କରିକି ତାରି ଭିତରେ ମାଆଙ୍କୁ ପୂଜା କରନ୍ତି, ତାକୁ ହିଁ ସେମାନେ ପନ୍ଥେଇ କୁହନ୍ତି। ତ ସେଠି ପୁରୁଣା ପୂଜା, ତ ସେଠି ଆମେ ଯଦି ଯାଇକି ତାଙ୍କୁ କହିବା କି ନାଇଁ, ଏମିତି ଆପଣ ତିଆରି କରନ୍ତୁ, ତାହେଲେ ସେମାନେ ମାନିବେ ନାହିଁ। ଯଦି ଆପଣ ନୂଆ କରି ପୂଜା କରୁଛନ୍ତି, ତାହେଲେ ଆପଣ ଏମିତି କରିପାରିବେ। ଯଦି ଆପଣ ଏମିତି ନ କରିପାରୁଛନ୍ତି, ସେମିତି କୋଠି ଭାବରେ ମଧ୍ୟ ଆପଣ ତିଆରି କରିପାରିବେ। ଚାରିକଣିଆ କୋଠି ଆପଣ କରିପାରିବେ। ସେ କୋଠିରେ ଚାରି କଣରେ ଚାରି ଗୋଟି ଗାତ ରହିଥାଏ ଏବଂ ମଝି ଭାଗରେ ଗୋଟିଏ ଗାତ ରହିଥାଏ। ଆପଣଙ୍କୁ ଯେଉଁ ମଣ୍ଡଳ ମୁଁ ଦେଖାଇ ଦେଇଛି, ସେଠି ମଧ୍ୟ ଆପଣ ଗାତ ତିଆରି କରିବେ ଯଦି ଆପଣ ମାଟିରେ ଖୋଳୁଛନ୍ତି। ଯଦି ଆପଣ ମାଟି ଆଣିକି ବାଲକୋନିରେ କିମ୍ବା ଛାତ ଉପରେ ଆପଣଙ୍କର ଠାକୁରଙ୍କ ପାଇଁ ପନ୍ଥେଇ ତିଆରି କରୁଛନ୍ତି, ତାହେଲେ ସେଠି ମଧ୍ୟ ମାଟିକୁ ଆପଣ ଦୁଇ ଲାଇନରେ ଦେବେ, ଯେମିତିକି ମଝିରେ କିଛି ଜାଗା ଫାଙ୍କା ରହିବ, ଯେମିତିକି ଗାତ ପରି। ଯେତେବେଳେ ଆପଣ ପଣା ଢାଳିବେ, ସେହି ଗାତ ମଧ୍ୟକୁ ପଣା ଚାଲିଯିବ। ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ରହିଥାଏ କି ଏ ପନ୍ଥେଇ ପୂଜା କ'ଣ, ଏମିତି ମାଟିରେ ଖୋଳିକି କାହିଁକି ଏ ପୂଜା କରାଯାଏ? ଅନ୍ୟ ସମସ୍ତ ପୂଜାରେ ତ ଆମେ ମାଆଙ୍କର ମୂର୍ତ୍ତି ବସେଇକି ପୂଜା କରୁଛେ, ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ବସେଇକି ପୂଜା କରୁଛେ, ତ ଏଠି କାହିଁକି ମାଟିରେ ହିଁ ପୂଜା କରାଯାଉଛି, ମାଟି ଉପରେ ଗୁଆଟିଏ ରଖିକି ପୂଜା କରାଯାଉଛି? ଏ ପନ୍ଥେଇ ପୂଜା ଏକ ପ୍ରକାରର ଯାନ୍ତ୍ରିକ ପୂଜା, ଯନ୍ତ୍ର ପୂଜା ଯାହାକୁ ଆମେ କହୁଛେ। ଆମର ଦେବତାଙ୍କୁ ପ୍ରସନ୍ନ କରିବାର ତିନି ଗୋଟି ମାଧ୍ୟମ ଅଛି, ତିନି ଗୋଟି ପୂଜା ପଦ୍ଧତି ରହିଛି, ଯାହାକୁ ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ର, ଏ ତିନି ପ୍ରକାରରେ। ତାନ୍ତ୍ରିକ ପୂଜା, ଆଉ ଗୋଟିଏ ମାନ୍ତ୍ରିକ ପୂଜା ବା ମନ୍ତ୍ର ଦ୍ୱାରା ପୂଜା କରାଯାଇଥାଏ ଏବଂ ଯାନ୍ତ୍ରିକ ପୂଜା, ଯନ୍ତ୍ର ରଖିକି ସେହି ଯନ୍ତ୍ରରେ ଦେବତାଙ୍କୁ ଆସନ ଦିଆଯାଇଥାଏ, ଆସ୍ଥାନ ଗ୍ରହଣ କରନ୍ତି ସେହି ଯନ୍ତ୍ର ଉପରେ ଦେବତା। ଯେଉଁ ଯନ୍ତ୍ର ରହିଥାଏ, ଯନ୍ତ୍ରର ମଝି ଭାଗରେ, ସେଣ୍ଟରରେ ହିଁ ଦେବତା ବସିବେ। ଯେମିତିକି ଏ ମଣ୍ଡଳରେ ମୁଁ ମଝି ଭାଗରେ ଗୋଟିଏ ଛୋଟ ସର୍କଲ୍ କରିଦେଇଥିଲି, ଠିକ୍ ସେଇ ଜାଗାରେ ହିଁ ଦେବତା ବସି ରୁହନ୍ତି। ତ ସେହି ଯନ୍ତ୍ର ଉପରେ ଆମେ ଦେବତାଙ୍କୁ ବସେଇକି ଆସ୍ଥାନ ଦେଇକି ପୂଜା କରିଥାଏ। ତ ସେହି ଯାନ୍ତ୍ରିକ ପୂଜା ହିଁ ହେଉଛି ଆମର ପନ୍ଥେଇ ପୂଜା। ଏକଥା ମା' ମାନେ ସମସ୍ତେ ଜାଣିନଥାନ୍ତି। ସେମାନେ ଜାଣନ୍ତି କି ଆମେ ପନ୍ଥେଇ ଖୋଳିକି ମାଆଙ୍କୁ ପୂଜା କରୁଛୁ, କିନ୍ତୁ ତାଙ୍କର ଅଜାଣତରେ ସେମାନେ ଯନ୍ତ୍ର ଉପରେ ମାଆଙ୍କୁ ଆବାହନ କରିକି ପୂଜା କରିଥାନ୍ତି।
ସମସ୍ତ ଦେବତାଙ୍କ ପାଇଁ ଭିନ୍ନ ଭିନ୍ନ ଯନ୍ତ୍ର ରହିଥାଏ। ସେଇ ଯନ୍ତ୍ର ଉପରେ କିଛି ଏକାକ୍ଷରୀ ମନ୍ତ୍ର ମଧ୍ୟ ଲେଖାଯାଇଥାଏ। ଏକାକ୍ଷରୀ ମନ୍ତ୍ର କହିଲେ ଯେମିତିକି ଆମର ଐଂ, ହ୍ରିଂ, କ୍ଲିଂ, ଶ୍ରୀଂ, ଏସବୁ ଗୋଟିଏ ଗୋଟିଏ ଏକାକ୍ଷରୀ ମନ୍ତ୍ର। ଏ ବିଷୟରେ ଆମେ ତ ଏତେ କଥା ଜାଣିନାହେଁ, ଯିଏ ଜାଣିଛନ୍ତି ସେମାନେ କରୁଛନ୍ତି। ଯଦି ଆମେ ଏତେ କଥା ନ ଜାଣିଛେ, ସିମ୍ପଲ୍ ଭାବରେ ଆମେ କେବଳ ମଣ୍ଡଳଟିଏ ତିଆରି କରିବା, ଦେବତାଙ୍କୁ ସେହି ମଣ୍ଡଳ ଭିତରେ ବସେଇକି ପୂଜା କରିବା। ଯେତିକି ଜାଣିଛନ୍ତି ସେତିକି କରିବା ପାଇଁ ଚେଷ୍ଟା କରିବେ। ଅତି ଅଧିକ ନ ଜାଣିକି ଅନ୍ୟଠାରୁ ଦେଖିକି କେବେ କରିବେ ନାହିଁ, ହୁଏତ ଆମର କିଛି ଭୁଲ ହେଇଯାଇପାରେ। କେବଳ ଏହି ମଣ୍ଡଳ ତିଆରି କରିକି ଆପଣ ପୂଜା କରିବେ। ମୁରୁଜରେ କରନ୍ତୁ, ଚିତାରେ କରନ୍ତୁ, କିମ୍ବା ଆପଣ ଯେମିତିକି ପନ୍ଥେଇ ପୂଜାରେ ମାଟିରେ ଖୋଳା ଯାଇକି କରାଯାଇଥାଏ। ଯଦି ଆପଣ ମାଟିରେ ନ ଖୋଳି ପାରୁଛନ୍ତି, ମାଟିକୁ ଚକଟିକି ଆପଣ ବନ୍ଧ ଦେବେ। ବୁଝିପାରୁଥିବେ ଆପଣ, ବନ୍ଧ ଦେଇକି ସରୁ ସରୁ କରିକି ସେଥିରେ ଆପଣ ପନ୍ଥେଇ ତିଆରି କରିକି ଛାତ ଉପରେ, ବାଲକୋନିରେ ମଧ୍ୟ ପୂଜା କରିପାରିବେ। ଛାତ ଉପରେ, ବାଲକୋନିରେ ପୂଜା କରିବା ପାଇଁ ବହୁତ ଲୋକ ବାରଣ କରିଥାନ୍ତି ପନ୍ଥେଇ ପୂଜା। ତାର ଗୋଟିଏ କାରଣ ଆପଣଙ୍କୁ ମୁଁ କହୁଛି। ଯଦି ଆପଣଙ୍କୁ ସେ କାରଣ ଠିକ୍ ଲାଗିବ, ତାହେଲେ ଆପଣ ତଳେ ପୂଜା କରିବେ। ଯଦି ଆପଣଙ୍କୁ ଲାଗିବ କି ସେମିତି କିଛି କାରଣ ନାହିଁ କି ଆମର କିଛି ଅସୁବିଧା ନାହିଁ, ତାହେଲେ ଆପଣ ଛାତ ଉପରେ ଏବଂ ବାଲକୋନିରେ ପୂଜା କରିପାରିବେ। କାରଣଟି ହେଉଛି, ମାଆଙ୍କ ସାଙ୍ଗରେ ସବୁବେଳେ ଚଣ୍ଡୀ ଚାମୁଣ୍ଡା ମାନେ ବୁଲିଥାନ୍ତି। ଯେମିତିକି ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ମା ଯେତେବେଳେ ଭ୍ରମଣ କରନ୍ତି, ମାଆଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ମାନେ ଭ୍ରମଣ କରିଥାନ୍ତି। ତେଣୁ କିଛି ଭକ୍ତଙ୍କର କହିବା କଥା କି ମାଆଙ୍କ ସାଙ୍ଗରେ ଯେଉଁ ଚଣ୍ଡୀ ଚାମୁଣ୍ଡା ମାନେ ଆସନ୍ତି, ସେମାନେ ମାଆଙ୍କ ପରି ଏତେ ସ୍ନେହୀ ନୁହନ୍ତି, ଦୟାଳୁ ନୁହନ୍ତି। ତେଣୁ ସେମାନେ ଯଦି ଆମ ଗୃହକୁ ପ୍ରବେଶ କରିବେ, ତାହେଲେ ଆମର ଅନିଷ୍ଟ କରିବେ। କିନ୍ତୁ ମା ତ ସବୁବେଳେ ମଙ୍ଗଳମୟୀ, ଦୟାମୟୀ। ତେଣୁ ମାଆଙ୍କର ପୂଜା ଆମେ କରିପାରିବା, କିନ୍ତୁ ସେମାନଙ୍କୁ ଟିକେ ଆମଠାରୁ ଦୂରେଇ ରଖିବା। ସେଥିପାଇଁ ଯଦି କେହି ବି ବ୍ୟକ୍ତି ମା ମଙ୍ଗଳାଙ୍କର ପୂଜା କରୁଛନ୍ତି ଘରେ, ସେମାନେ କ'ଣ କରନ୍ତି? ଚଣ୍ଡ ପ୍ରସାଦ, ଯେଉଁ ଚଣ୍ଡ ପ୍ରସାଦ ରହିଥାଏ, ମାଆଙ୍କ ସାଙ୍ଗରେ ଯେଉଁମାନେ ଆସନ୍ତି ତାଙ୍କରି ଉଦ୍ଦେଶ୍ୟରେ ହିଁ ଦିଆଯାଇଥାଏ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଛି ଚଣ୍ଡ କାହା ପାଇଁ ଦିଆଯାଇଥାଏ। ଚଣ୍ଡ ଗଣଙ୍କ ପାଇଁ ଦିଆଯାଇଥାଏ, ଦେବତାଙ୍କ ସାଙ୍ଗରେ ଯେଉଁ ଗଣ ଆସନ୍ତି। ତେଣୁ ମାଆଙ୍କର ଗଣ ହେଉଛନ୍ତି ସେଇ ଚଣ୍ଡୀ ଚାମୁଣ୍ଡା। ତେଣୁ ତାଙ୍କ ପାଇଁ ଯେତେବେଳେ ଚଣ୍ଡ ଦିଆଯାଇଥାଏ, ସେମାନେ କ'ଣ କରନ୍ତି? ବାହାରକୁ ଫିଙ୍ଗି ଦିଅନ୍ତି। କାହିଁକି ନା ବାହାରେ ଚଣ୍ଡୀ ଚାମୁଣ୍ଡା ତାକୁ ପାଇବେ, ଘର ଭିତରେ ସେ ଚଣ୍ଡଟିକୁ ଦିଅନ୍ତି ନାହିଁ। ତ ଏଇ ଭୟରେ ସେମାନେ ଛାତ ଉପରେ, ବାଲକୋନିରେ ପୂଜା କରନ୍ତି ନାହିଁ, ଚଣ୍ଡୀ ଚାମୁଣ୍ଡା ସେଠିକୁ ମାଡ଼ି ଆସିବେ ବୋଲିକି। ଯଦି ଆପଣଙ୍କୁ ସେମିତି କିଛି ଭୟ ନାହିଁ, ତାହେଲେ ଆପଣ ବାଲକୋନିରେ, ଛାତ ଉପରେ ପୂଜା କରିପାରିବେ। ମୋତେ ସେମିତି କିଛି ଭୟ ଲାଗୁନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଆପଣ ପୂଜା କଲେ ଚଳିବ। କାହିଁକିନା ବହୁତ ଲୋକ କରୁଛନ୍ତି ମଧ୍ୟ। ଯେତେବେଳେ ଆମେ ଆଉ କିଛି ଅପସନ୍ ପାଇବା ନାହିଁ, ବାହାରେ ଆମେ ରହୁଛେ, ତିନି ତାଲା ଚାରି ତାଲା ବିଲ୍ଡିଂ ଉପରେ ରହୁଛେ, ତ ସେତେବେଳେ ଆମେ କ'ଣ କରିପାରିବା? ବାହାରେ ବି ଆମର ଗାଁ ସାହି ପଡ଼ିଶା କେହି ବି ନୁହନ୍ତି ଯେ ଆମେ ସମସ୍ତଙ୍କ ସହିତ ମିଶିକି ଗାଁରେ ଯେମିତି ପୂଜା କରାଯାଏ, ସେଠି ଗୋଟିଏ ସ୍ନେହ ଆଦର ବଢ଼ିଥାଏ, ସମସ୍ତଙ୍କର ସମ୍ପର୍କ ଦୃଢ଼ ହେଇଥାଏ। ସେଥିପାଇଁ ମହିଳାମାନେ ଗାଁରେ ଏକାଠି ପୂଜା କରନ୍ତି। କିନ୍ତୁ ସହରରେ ସେସବୁ ନଥାଏ, କେହି ତ କାହାରିକୁ ଚିହ୍ନି ବି ନଥାନ୍ତି। ଘରୁ ବାହାରିବା ମାତ୍ରେ ଘର ସାମ୍ନାରେ ଡ୍ରେନ୍ ରହିଥାଏ। ତେଣୁ ଏମିତି ପରିସ୍ଥିତିରେ ସେ ମହିଳାମାନେ କେମିତି ପୂଜା କରିବେ? ସେମିତି ପରିସ୍ଥିତି ପାଇଁ ହିଁ କୁହାଯାଉଛି କି ହଁ, ଛାତ ଉପରେ ଆଉ ବାଲକୋନିରେ ଆପଣ ପୂଜା କରିପାରିବେ। ଆଉ ମା ଯଦି ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ମାଆଙ୍କର ଯିଏ ସହଚରୀ ଅଛନ୍ତି, ଚଣ୍ଡୀ ଚାମୁଣ୍ଡା ମାନେ ଅଛନ୍ତି, ସେମାନେ ତ ନିଶ୍ଚୟ ଖୁସି ହେବେ ନା, କାହିଁକିନା ଆମେ ମାଆଙ୍କୁ ପୂଜା କରୁଛେ ଆଉ ସେମାନେ ବି ମାଆଙ୍କୁ ପୂଜା କରୁଛନ୍ତି। ତେଣୁ ଆମ ପାଇଁ ସିଏ କେମିତି ହାର୍ମଫୁଲ୍ ହେବେ? ତ ସେମିତି କିଛି ବି ଖରାପ ହେଲା ଭଳି ଜିନିଷ ମୋତେ ଲାଗୁନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣ ବାଲକୋନି ଉପରେ, ଛାତ ଉପରେ ପୂଜା କରିପାରିବେ। ଆଉ ବହୁତ ଲୋକ କରୁଛନ୍ତି ମଧ୍ୟ। ଆମର ରିଲେଟିଭ୍ ମାନେ ରହୁଛନ୍ତି ଦିଲ୍ଲୀରେ, ବାଙ୍ଗାଲୋରରେ ରହୁଛନ୍ତି, ବହୁତ ଦୂର ଦୂରରେ ରହୁଛନ୍ତି। ତ ସେମାନେ କ'ଣ କରୁଛନ୍ତି? ସେମାନେ ବି ଠିକ୍ ସେମିତି ହିଁ ପୂଜା କରୁଛନ୍ତି। ମାଆଙ୍କ ପନ୍ଥେଇ ତିଆରି କରିବା ପାଇଁ ଶୁଦ୍ଧ ମୃତ୍ତିକା ଆଣିବେ, ଯେମିତିକି ଫୁଲ କୁଣ୍ଡର ମାଟି ଆପଣ ଆଣିପାରିବେ, ନଦୀ ପଠାରୁ ଆଣିପାରିବେ, ପରିଷ୍କାର ଜାଗାରୁ ମାଟି ଆଣିବେ ଯଦି ଆପଣ ଉପରେ ତିଆରି କରୁଛନ୍ତି। ଯଦି ତଳେ ତିଆରି କରୁଛନ୍ତି, ତାହେଲେ ଏମିତି ଜାଗାରେ ତିଆରି କରିବେ ଯେଉଁଠାରେ କେହି ପରିସ୍ରା ଇତ୍ୟାଦି କରୁନଥିବେ। ଗୋଟେ ଭଲ ଜାଗାରେ ମାଟି ଖୋଳିକି ଆପଣ ପନ୍ଥେଇ ତିଆରି କରିବେ। ପନ୍ଥେଇ ତିଆରି କରିସାରିଲା ପରେ ଗୋବରରେ ସେ ପନ୍ଥେଇକୁ ଲିପାଯିବ। ଗୋବରରେ ଲିପିଲେ ହିଁ ସେ ପନ୍ଥେଇ ପବିତ୍ର ହେବ। ମାଙ୍କର ପୂଜା, ମା ମଙ୍ଗଳା ହେଉଛନ୍ତି ମା ଦୁର୍ଗା, ମା ଶକ୍ତି। ତେଣୁ ଶକ୍ତିଙ୍କର ଆରାଧନା ଯେତେବେଳେ କରାଯାଇଥାଏ, ପୂଜା ସ୍ଥାନକୁ ପଞ୍ଚଗବ୍ୟ ଦ୍ୱାରା ଶୋଧନ କରାଯାଇଥାଏ। ଯଦି ପଞ୍ଚଗବ୍ୟ ନାହିଁ, ତାହେଲେ ଆପଣ କେବଳ ପଞ୍ଚାମୃତ ଛିଞ୍ଚିକି ସେ ସ୍ଥାନକୁ ପବିତ୍ର କରିବେ, ଗଙ୍ଗା ଜଳ ଛିଞ୍ଚିକି ସେ ସ୍ଥାନକୁ ପବିତ୍ର କରିବେ, କର୍ପୂର ଗୁଣ୍ଡ, ଚନ୍ଦନର ପାଣି, ଏ ଦୁଇଟି ଜିନିଷ ମିକ୍ସ କରିକି ଆପଣ ଛିଞ୍ଚିବେ, ଯେମିତିକି ବାସ୍ନା ହେବ। ସେ ସ୍ଥାନଟି ସେତିକି ଉପଯୁକ୍ତ, ସେତିକି ପରିଷ୍କାର, ସେତିକି ସୁନ୍ଦର ବାସ୍ନାମୟ ହେଲେ ହିଁ ମା ସେଠିକୁ ଆସିବେ।
ଯଦି ସମ୍ଭବ ହେଉଛି, ଆପଣ କରିପାରୁଛନ୍ତି, ତାହେଲେ ପନ୍ଥେଇର ଚାରି କଣରେ ଟିକେ ଡିଷ୍ଟାନ୍ସ ରଖିକି ବାଡ଼ି ଚାରୋଟି ପୋତିବେ। ପୋତିକି ଗୋଟିଏ ଚାନ୍ଦୁଆ ଟଣେଇବେ। ବହୁତ ଲୋକ ଏମିତି କରିନଥାନ୍ତି, କିନ୍ତୁ କେତେକ ଜାଗାରେ ଚାନ୍ଦୁଆ ଟଣା ଯାଇକି ପୂଜା କରାଯାଇଥାଏ। ଯଦି ସମ୍ଭବ ହେବ, ଆପଣ ଏକୁଟିଆ ପୂଜା କରୁଛନ୍ତି, କରିପାରିବେ, ତାହେଲେ ଚାନ୍ଦୁଆ ଟଣେଇବେ। ଦେବତାଙ୍କର ମଥା ଉପରେ ପୁରା ଖରା ପଡ଼ୁଥିବ ସେମିତି ପୂଜା କରାଯାଏ ନାହିଁ। ଦେବତାଙ୍କ ମଥା ଉପରେ ଚାନ୍ଦୁଆ ରହିଥାଏ। ସବୁ ଜାଗାରେ କିନ୍ତୁ କରାଯାଏ ନାହିଁ, ସେମିତି କିଛି ବାଧ୍ୟବାଧକତା ନୁହେଁ, କିନ୍ତୁ କେତେକ ଜାଗାରେ ମୁଁ ଦେଖିଛି ଚାନ୍ଦୁଆ ଟାଣିକି ପୂଜା କରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଏକୁଟିଆ ପୂଜା କରୁଥିବେ, ସମ୍ଭବ ହେଉଛି, ଚାନ୍ଦୁଆଟି ମାଆଙ୍କ ମଥା ଉପରେ ନିଶ୍ଚୟ ଟାଣିବେ। ଏସବୁ ଜିନିଷ ଭାବ ଆଉ ଭକ୍ତିର କଥା, ଭକ୍ତ ଏବଂ ଭଗବାନଙ୍କ ଭିତରର କଥା। ଯେତେବେଳେ ଭକ୍ତ ଅନୁଭବ କରିବ କି ନାଇଁ, ମୋ ମା କ'ଣ ଖରାରେ ବସିବେ, ମାଆଙ୍କ ମଥା ଉପରେ ଖରା ପଡ଼ୁଥିବ, ମଥା ଫାଟିଯିବ, ଏଇଭଳି ଭାବନା ଯେତେବେଳେ ଆପଣଙ୍କ ମନକୁ ପଳେଇ ଆସିବ ନା, ଆପଣ ନିଜେ ଆପଣା ଛାଇ ନିଜର ଲୁଗା କାନି ପଣତକୁ ମଧ୍ୟ ଏମିତି ରଖିଦେବେ ମାଆଙ୍କ ମଥା ଉପରେ କି ମୋ ମାଆକୁ ଖରା ନ ପଡ଼ୁ। ତ ଏ ଭାବନା ସମସ୍ତଙ୍କର ରହିବା ଦରକାର। ଯାହା ପାଖରେ ଭାବନା ନଥିବ, ସିଏ ହୁଏତ ମୋ କଥାକୁ ଓଲଟା ବୁଝିପାରନ୍ତି କି ଆପଣ ଚାନ୍ଦୁଆ ଏସବୁ କଥା କହୁଛନ୍ତି। ସୁବିଧା ହେଲେ କରିବେ, ନହେଲେ ନାହିଁ। ଚୈତ୍ର ମାସର ମଙ୍ଗଳବାରରେ ମାଆଙ୍କୁ ଗୋଟିଏ ଗୁଆରେ ଆବାହନ କରିକି ଗୃହିଣୀମାନେ ପୂଜା କରିଥାନ୍ତି। ସେ ଗୁଆଟିକୁ ବହୁତ ମହିଳାଙ୍କୁ ମୁଁ ଦେଖିଛି ପନ୍ଥେଇ ଉପରେ ରଖିଦିଅନ୍ତି। ସେ ଯେଉଁ ମାଟିର ପନ୍ଥେଇ, ତାରି ଉପରେ ହିଁ ରଖିଦିଅନ୍ତି, କିନ୍ତୁ ମାଆଙ୍କୁ କୌଣସି ପ୍ରକାର ଆସ୍ଥାନ ଦିଅନ୍ତି ନାହିଁ। ମାଆଙ୍କର ବସିବା ଲାଗି ଗୋଟିଏ ଆସ୍ଥାନର ବ୍ୟବସ୍ଥା କରିବେ, ଗୋଟିଏ ପୂଜା ପିଢ଼ାର ବ୍ୟବସ୍ଥା କରିବେ। ପୂଜା ପିଢ଼ା ଯାହାର ତଳେ ବଟୁ ଚିହ୍ନ ରହିଥିବ, ଲୁହା କଣ୍ଟା ପିଟା ଯାଇ ନଥିବ, କିମ୍ବା ଆମ୍ବ କାଠରେ ତିଆରି କରାଯାଇଥିବା କୌଣସି ଗୋଟିଏ ପିଢ଼ା, ସେଥିରେ ଲୁହା କଣ୍ଟା କିନ୍ତୁ ନଥିବ। ସେହି ପିଢ଼ା ଉପରେ ଲାଲ ରଙ୍ଗର ଗୋଟିଏ କପଡ଼ା ବିଛେଇକି ତା ଉପରେ ସେ ଗୁଆଟିକୁ ହଳଦୀ ପାଣିରେ ଧୋଇକି ଆପଣ ରଖିବେ। ତାପରେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ପୁଷ୍ପ, ଧୂପ, ଦୀପ, ଗନ୍ଧ, ନୈବେଦ୍ୟ ଏସବୁ ଅର୍ପଣ କରିବେ। କିନ୍ତୁ ମାଆଙ୍କୁ ସେଇ ଯେଉଁ ପନ୍ଥେଇ ଉପରେ ନା ମାଟି ଉପରେ ଡାଇରେକ୍ଟ ଆପଣ ଗୁଆଟିକୁ ରଖିବେ ନାହିଁ, କାହିଁକିନା ସେହି ଗୁଆ ଭିତରେ ହିଁ ଆପଣ ମାଆଙ୍କୁ ଦେଖୁଛନ୍ତି। ଯଦି ଆପଣଙ୍କର ଇଚ୍ଛା ଅଛି କି ମାଆଙ୍କ ପୂଜାକୁ ଆଉ ଟିକେ ବଢ଼େଇକି କରିବା ପାଇଁ, ତାହେଲେ ଆପଣ ପନ୍ଥେଇର ମଝିରେ ହୋଲ୍ ନ କରିକି ସେଠି ଆପଣ ମାଟି ରଖିଦେବେ। ଚାରି କଣରେ ଆପଣ ହୋଲ୍ କରିପାରିବେ, ମଝିରେ ମାଟି ରଖିକି ସେଠି ଆପଣ ଘଟଟିଏ ସ୍ଥାପନା କରିପାରିବେ। ଘଟ ସ୍ଥାପନାର ବିଧି ମୁଁ ଆପଣଙ୍କ ସହିତ ବହୁତ ଭିଡ଼ିଓରେ ସେୟାର ମଧ୍ୟ କରିଛି। ଘଟ ସ୍ଥାପନା କରିକି ଘଟ ଉପରେ ଆପଣ ଗୁଆ ବସେଇ ପାରିବେ। ସେଠି ଘଟକୁ ଆପଣ ଲାଲ ରଙ୍ଗର ବସ୍ତ୍ରରେ ସୁନ୍ଦର ଭାବରେ ସଜେଇ ଦେବେ। ଆପଣ ଘଟର ଯେଉଁ କଣ୍ଠ ରହିଲା, ପିତ୍ତଳର ଢାଳ ଗୋଟିଏ ବସେଇବେ ଘଟ ସ୍ୱରୂପରେ। ତେଣୁ ସେଇ ଯେଉଁ କଣ୍ଠ ରହିଲା ଢାଳର, ସେଠି ମାଆଙ୍କୁ ଆପଣ ଗହଣା ଲଗେଇ ଦେଇପାରିବେ, ମାଆଙ୍କୁ ଶଙ୍ଖା ଇତ୍ୟାଦି ଅର୍ପଣ କରିପାରିବେ, ସୁନ୍ଦର ଭାବରେ ମାଆଙ୍କୁ ବସେଇ ପାରିବେ ଆପଣ ସେଠି। ଲାଷ୍ଟ ଇୟର ଗୋଟେ କମେଣ୍ଟ ଆସିଥିଲା କି ଆମେ ଯେତେବେଳେ ପନ୍ଥେଇ ପୂଜା କରୁଛେ, କଳସ ବସେଇବା କି ନାହିଁ? କଳସ ନିଶ୍ଚୟ ବସେଇବେ। କଳସରେ ମଧ୍ୟ ଗୋଟିଏ ଗୁଆ ରଖିବେ। କଳସରେ ଶ୍ରୀ ଗଣେଶଙ୍କୁ ପୂଜା ନ କରିକି କୌଣସି ପୂଜା କରାଯାଏ ନାହିଁ। ତେଣୁ ମାଆଙ୍କର ପୂଜା କରିବା ସମୟରେ ମାଆଙ୍କୁ ଆପଣ ଯେଉଁ ସ୍ଥାନକୁ ଆବାହନ କରୁଛନ୍ତି, ଶ୍ରୀ ଗଣେଶଙ୍କୁ ମଧ୍ୟ ସେହି ସ୍ଥାନକୁ ଆପଣ ଆବାହନ କରିବେ, କିଛି ଅସୁବିଧା ନାହିଁ। ଯେତିକି ସମୟ ମାଆ ମାନେ ପୂଜା କରୁଛନ୍ତି, ଧୂପ, ଦୀପ, ଆଳତି ଇତ୍ୟାଦି କରୁଛନ୍ତି, ସେତେ ସମୟ ଦେବତା ସେଠି ରହିଲେ। ପୂଜା ସରିଗଲା ପରେ ଦେବତା ବିସର୍ଜନ ହେଇଯିବେ, ଆପଣ ବିସର୍ଜନ କରିଦେବେ। କ୍ଷମା ପ୍ରାର୍ଥନା ଆପଣ କରିବେ ମନ୍ତ୍ର ଗାଇକି। କ୍ଷମା ପ୍ରାର୍ଥନାର ମନ୍ତ୍ର, ସଂକଳ୍ପର ମନ୍ତ୍ର, ଏସବୁ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ଆଉ ଗୋଟେ କଥା, ଯଦି ଆପଣ ଏକୁଟିଆ ପୂଜା କରୁଛନ୍ତି, ସମ୍ଭବ ହେଉଛି, ତାହେଲେ ଆପଣ ସଂକଳ୍ପ ମଧ୍ୟ କରିପାରିବେ। ଯଦି ସମ୍ଭବ ନାହିଁ, ତାହେଲେ ନ କଲେ ଚଳିବ, କାହିଁକିନା ସମସ୍ତେ ସଂକଳ୍ପ କରନ୍ତି ନାହିଁ, ସବୁ ଗୃହିଣୀମାନେ। ଆପଣ ବିନା ସଂକଳ୍ପରେ ମଧ୍ୟ ପୂଜା କରିପାରିବେ। ଯଦି ସମ୍ଭବ ହେଉଛି, ତାହେଲେ ଆପଣ ସଂକଳ୍ପ ମଧ୍ୟ କରିପାରିବେ। ସଂକଳ୍ପର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଯେକୌଣସି ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଦରକାର, କ୍ଷମା ପ୍ରାର୍ଥନାର ମନ୍ତ୍ରର ଯଦି ଲିଙ୍କ୍ ଆପଣଙ୍କୁ ଦରକାର କିମ୍ବା ସଂକଳ୍ପର ଭିଡ଼ିଓ ଆପଣଙ୍କୁ ଦରକାର, ତାହେଲେ ଆପଣ ଲେଖିବେ ମୋତେ। ଏବଂ ମା ମଙ୍ଗଳାଙ୍କର ପନ୍ଥେଇ ପୂଜାକୁ ନେଇକି ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓ ସବୁ କିଛି ଲାଷ୍ଟ ଇୟର ସେୟାର କରିଥିଲି, ଯେମିତିକି ମାଆଙ୍କର ଗେଟେଇ ଅଟକାଳି ଭୋଗ ଚତୁର୍ଥ ପାଳିରେ କିପରି ପୂଜା କରାଯିବ ଏବଂ ପ୍ରଥମ ପାଳି ପନ୍ଥେଇ ପୂଜା ମଧ୍ୟ କିପରି କରାଯିବ, ଏସବୁ କିଛି ଭିଡ଼ିଓ ଏବଂ ବାରମାସୀ ମଙ୍ଗଳବାର ପୂଜାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଏ ସମସ୍ତ ଭିଡ଼ିଓ ଚ୍ୟାନେଲରେ ରହିଛି। କଳସରେ ଯେଉଁ ଗୁଆ ରଖିଥିବେ ଏବଂ ମାଆଙ୍କ ନାଁରେ ଯେଉଁ ଗୁଆ ଆପଣ ଘଟ ଉପରେ ରଖି ପୂଜା କରିଥିବେ ବା ପିଢ଼ା ଉପରେ ରଖି ପୂଜା କରିଥିବେ, ସେ ଗୁଆକୁ ଆପଣ ବିସର୍ଜନ କରିବେ ନାହିଁ। ପୂର୍ଣ୍ଣିମା ପରେ ଆମର ଯେଉଁଦିନ ପାଞ୍ଚ ପାଳି ହେବ, ସେହି ଦିନ ହିଁ ସେ ଗୁଆ ବିସର୍ଜନ କରାଯିବ। ଯଦି ଆପଣ ମାଆଙ୍କୁ ରଖିକି ପୁରା ବର୍ଷକ 12 ମାସ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ସେ ଗୁଆଟିକୁ ଆପଣ ଆଜୀବନ ନିଜ ପାଖରେ ରଖିକି ପୂଜା କରିପାରିବେ। ଗୁଆ ଯଦି ପୋକ ଖାଇଲା, ତାହେଲେ ଆପଣ କୌଣସି ମଙ୍ଗଳବାର ପୂଜା କରିବା ସମୟରେ ସେ ଗୁଆକୁ ପରିବର୍ତ୍ତନ ମଧ୍ୟ କରିପାରିବେ।
ଲାଷ୍ଟ ଇୟର ଗୋଟିଏ କୋଶ୍ଚିନ୍ ଆସିଥିଲା କି ପନ୍ଥେଇରେ ଆମେ ଯେଉଁ ପଣାକୁ ଢାଳି ଦେଉଛେ, ସେ ପଣାକୁ ଆମେ ପାଇବା କି ନାହିଁ? ନା, ସେ ପଣାକୁ କେହି ବି ପାଇବା କଥା ନୁହେଁ, କାହିଁକି ନା ସେ ପଣା ଚଣ୍ଡୀ ଚାମୁଣ୍ଡାଙ୍କର ଉଦ୍ଦେଶ୍ୟରେ ଆପଣ ଢାଳି ଦେଲେ। କିନ୍ତୁ ତସଲାରେ ଯେଉଁ ପଣା ରଖିଥିବେ, ଅଳ୍ପ ଟିକେ ମାଆଙ୍କୁ ଆପଣ ଭୋଗ ଲଗେଇଥିବେ, ପାଣି ଛଡ଼େଇଥିବେ, ସେ ପ୍ରସାଦ ବୋଲିକି ଆପଣ ରଖିଥିବେ ତସଲାରେ, ତାକୁ ହିଁ ବ୍ରତଧାରୀ ଏବଂ ଅନ୍ୟମାନେ ପାଇବେ। ଲାଲ ମନ୍ଦାର, କଳା ଅପରାଜିତା, ଏ ସମସ୍ତ ଫୁଲ ମାଆଙ୍କର ଅତ୍ୟନ୍ତ ପ୍ରିୟ। ସମସ୍ତ ପ୍ରକାରର ଫୁଲ ଆପଣ ମା ମଙ୍ଗଳାଙ୍କୁ ଅର୍ପଣ କରିପାରିବେ। ମାଆଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ତା ସହିତ ମାଆଙ୍କୁ ଆପଣ ଅଁଳା ପତ୍ର ଏବଂ ଦୁର୍ଲଭ ପତ୍ରରେ ମଧ୍ୟ ସଜେଇ ପାରିବେ। ପଣା ଭୋଗ ସହିତ ମାଆଙ୍କୁ ଖଇ ମୁଆଁ, ଖଇର ଉଖୁଡ଼ାର ଭୋଗ ମଧ୍ୟ ଲଗେଇ ପାରିବେ। ସମସ୍ତ ପ୍ରକାରର ଫଳମୂଳ ଭୋଗ ମଧ୍ୟ ଲଗେଇ ପାରିବେ। ବହୁତ ଲୋକ ମଣ୍ଡା ପିଠା ତିଆରି କରିକି ମଧ୍ୟ ମାଆଙ୍କୁ ଭୋଗ ଲଗାନ୍ତି। ଯେଉଁ ସ୍ଥାନରେ ଯାହା ଅଛି, ସେମାନେ ସେହି ଅନୁସାରେ କରିଥାନ୍ତି। ଯଦି ଆପଣଙ୍କ ଆଡ଼େ ଏମିତି କରାଯାଉଥିବ, ତାହେଲେ ଛଣା ମଣ୍ଡା, ସିଝା ମଣ୍ଡା ଯାହା ବି ଆପଣ ମାଆଙ୍କୁ ଭୋଗ ଲଗାଇ ପାରିବେ। ମାଆଙ୍କୁ ସବୁ ଜିନିଷ ଭୋଗ ଲାଗିଥାଏ: ଅନ୍ନ, ଡାଲି, ତରକାରୀ, ଭଜା, କ୍ଷୀରି, ଆମ୍ବିଳ। ଆପଣ ମନ୍ଦିରରେ ଦେଖିବେ, ମନ୍ଦିରରେ ଏସବୁ ନୀତିକାନ୍ତି କରାଯାଏ। ଏ ସମସ୍ତ ଜିନିଷ, ଦହି ପଖାଳ, ଏସବୁ ଜିନିଷ ମାଆଙ୍କୁ ଭୋଗ ଲାଗିଥାଏ। କିନ୍ତୁ ଯେତେବେଳେ ପନ୍ଥେଇ ପୂଜା କରାଯାଇଥାଏ, ବହୁତ ଗୃହିଣୀମାନେ କେବଳ ପଣା ଭୋଗ ଲଗେଇଥାନ୍ତି, ମୁଆଁ, ତା ସହିତ ଖଇ ଉଖୁଡ଼ା, ଫଳମୂଳ ଏସବୁ ଭୋଗ ଲଗେଇଥାନ୍ତି ଏବଂ କେତେକ ସ୍ଥାନରେ, ସ୍ୱଳ୍ପ ସ୍ଥାନରେ ମଣ୍ଡା ପିଠା ଭୋଗ ଲାଗିଥାଏ। ଯଦି କୌଣସି ପିଲାର ଦେହ ବାରମ୍ବାର ଖରାପ ହେଉଥାଏ, ତାହେଲେ ମାଆମାନେ ମାନସିକ କରିକି ସେ ପିଲାର ମୁଣ୍ଡ ଉପରେ ମାଆଙ୍କ ପାଖରେ ଖଇ ମୁଆଁ କିମ୍ବା ମଣ୍ଡା ପିଠାର ଭୋଗ ଲଗେଇକି ଗୋଟିଏ ଚାଙ୍ଗୁଡ଼ାରେ ଭରିକି ବା ତସଲାରେ ଭରିକି ସେ ପିଲାର ମୁଣ୍ଡ ଉପରେ ରଖିଦିଅନ୍ତି। ରଖିଦିଅନ୍ତି କହିଲେ ଧରିକି ଛିଡ଼ା ହୁଅନ୍ତି ଏବଂ ଅନ୍ୟ ପିଲାମାନେ ସେଥିରୁ ହାତ ପୂରେଇକି ପିଠା ମୁଆଁ ନିଅନ୍ତି, ଖୁସିରେ ନିଅନ୍ତି, ଯାହାଦ୍ୱାରା କି ସେ ପିଲାକୁ ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ ଏବଂ ତା'ର ଦେହ ସୁସ୍ଥ ହୁଏ। କିମ୍ବା ଅନ୍ୟ କୌଣସି ମାନସିକ ଅଛି ଯଦି କାହାର ବିବାହ ପାଇଁ, ଚାକିରି ପାଇଁ, ତାହେଲେ ଏମିତି ମାନସିକ କରିକି ମାଆମାନେ ମଧ୍ୟ ତାଙ୍କ ମୁଣ୍ଡରେ ଖଇ ରଖିଥାନ୍ତି, ଯାହାକୁ ଆମ ବାପଘର ସାଇଡ଼୍ରେ କୁହନ୍ତି କି ଖଇ ଉଜୁଡ଼ା, ଉଜୁଡ଼ା କୁହନ୍ତି। ତାଙ୍କ ମୁଣ୍ଡ ଉପରେ ରଖାଯାଇଥାଏ, ସମସ୍ତେ ସେଇଠୁ ନେଇକି ଆସନ୍ତି। ତ ଏମିତି ଗୋଟିଏ ପୂଜା ପଦ୍ଧତି ମାଆଙ୍କର ମଧ୍ୟ ରହିଛି, ଯାହାଦ୍ୱାରା କି ମାଆଙ୍କର କୃପା ଲାଭ ହୋଇଥାଏ ଏବଂ ଅନ୍ୟ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ମାଆଙ୍କୁ ପୂଜା କରିବା ସମୟରେ ଘିଅ ଦୀପରେ ଆପଣ ଆଳତି କରିବେ। ଯଦି ଘିଅ ଦୀପ ନାହିଁ, ତାହେଲେ ରାଶି ତେଲର ବ୍ୟବହାର ଆପଣ କରିପାରିବେ। ଝୁଣା ମାଆଙ୍କର ଅତ୍ୟନ୍ତ ପ୍ରିୟ। ନଡ଼ିଆ କତାରେ ଝୁଣା ଗୁଣ୍ଡ ଏବଂ ଗୁଗୁଳର ଗୁଣ୍ଡ ପକାଇକି ଝୁଣା ଧୂପରେ ମାଆଙ୍କର ଆଳତି କରିବେ। ଝୁଣା ସହିତ କର୍ପୂରର ଆଳତି ମଧ୍ୟ ମାଆଙ୍କର ଅତ୍ୟନ୍ତ ପ୍ରିୟ। ପୂଜା ସ୍ଥାନରେ ମାଆଙ୍କୁ ଆପଣ ଆବାହନ କରିକି ଚନ୍ଦନ, ସିନ୍ଦୁର, ପୁଷ୍ପ, ପତ୍ର ଏସବୁ ଅର୍ପଣ କରିବେ। ତାପରେ ଧୂପ ଦୀପରେ ଆଳତି କରିକି, ନୈବେଦ୍ୟ ଅର୍ପଣ କରିକି ମାଆଙ୍କ ସାମ୍ନାରେ ବସିକି ସ୍ତୁତି ପାଠ ନିଶ୍ଚୟ କରିବେ। ସ୍ତୁତି ବହି ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ମାର୍କେଟରୁ କିଣିପାରୁନାହାନ୍ତି, ତାହେଲେ ଆପଣ ଗୁଗୁଲରୁ ସର୍ଚ୍ଚ କରିବେ ମା ମଙ୍ଗଳାଙ୍କର ସ୍ତୁତି ବୋଲି, ସେଠି ଆପଣଙ୍କୁ PDF ନିଶ୍ଚୟ ମିଳିଯିବ। ଯଦି ଆପଣ କୌଣସି ପ୍ରକାରରେ ବହି ପାଉନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ମା ମଙ୍ଗଳାଙ୍କର ସ୍ତୁତି ଏବଂ ତାକୁ ଲେଖିଦେବେ। ଲେଖିଦେଲା ପରେ ଆପଣ ନିଜେ ଗାଇପାରିବେ। ୟୁଟ୍ୟୁବରୁ ଆପଣ ଲଗେଇକି ଡାଇରେକ୍ଟ ପୂଜା ସ୍ଥାନରେ ରଖିବେ ନାହିଁ, ନିଜେ ଗାଇଲେ ଭଲ। ମାଆଙ୍କ ପାଇଁ ଆମେ କିଛି କଷ୍ଟ କଲେ ଏବଂ ନିଜେ ସେତିକି ଭାବ ମଧ୍ୟ ଆସିବ ଯେତେବେଳେ ନିଜେ ଗାଇବା। ଜୟ ତୁ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାତ ଦୁରିତ ଯେ ଖଣ୍ଡି, ଏମିତି ହିଁ ଲେଖା ଥାଏ ମା ମଙ୍ଗଳାଙ୍କର ସ୍ତୁତି। ବହୁତ ଲମ୍ବା ଅଛି, ସେଥିପାଇଁ ମୁଁ ସବୁ ଗାଉନି, ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିଦେବେ। ମା ମଙ୍ଗଳା ହିଁ ମା ଦୁର୍ଗା। ତେଣୁ ମାଆଙ୍କୁ ପୂଜା କରିବା ସମୟରେ ଆପଣ ଗୋଟିଏ ମନ୍ତ୍ର ଗାଇକି ମାଆଙ୍କୁ ଆବାହନ କରିପାରିବେ, ପୂଜା କରିପାରିବେ। ମନ୍ତ୍ରଟି ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି, ଯଦି ପାରିବେ ଆପଣ ଲେଖିପାରିବେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଏମିତି କହି କହି ମଧ୍ୟ ଆପଣ ପୂଜା କରିପାରିବେ, ଘଟ ସ୍ଥାପନା କରିପାରିବେ। କିନ୍ତୁ ମନ ଭିତରେ କହିବେ, ଯେମିତି ପାଟିର ଛେପ ଠାକୁରଙ୍କ ଉପରେ ନ ପଡ଼େ। ଯେତେବେଳେ ମାଆଙ୍କୁ ନୈବେଦ୍ୟ ଅର୍ପଣ କରିବେ, ଭୋଗ ଅର୍ପଣ କରିବେ, ସେତେବେଳେ କ'ଣ କହିବେ? ଓଁ ମା ସର୍ବମଙ୍ଗଳାୟ ନୈବେଦ୍ୟଂ ସ୍ୱାହା, ନୈବେଦ୍ୟଂ ସ୍ୱାହା, ଏମିତି କହିବେ ଆପଣ। ଯଦି ସେମିତି ନ କହିପାରୁଛନ୍ତି, ଓଁ ମା ମଙ୍ଗଳା ଦେବ୍ୟାୟ ନୈବେଦ୍ୟଂ ସ୍ୱାହା ବା ନୈବେଦ୍ୟଂ ସମର୍ପୟାମି, ଏମିତି ମଧ୍ୟ ଆପଣ କହିପାରିବେ।
ମାଙ୍କୁ ଆବାହନ କରିବା ସମୟରେ ମାଙ୍କର ପାଦ ଧୋଇଦେବେ। ପାଦ ଧୋଇବା ପାଇଁ ଆପଣ ଜଳ ଅର୍ପଣ କରିବେ, ସ୍ନାନ ପାଇଁ ଜଳ ଅର୍ପଣ କରିବେ, ଚନ୍ଦନ, ସିନ୍ଦୁର, ପୁଷ୍ପ, ପତ୍ର ଏସବୁ ଜିନିଷ ଅର୍ପଣ କରିବେ। ମାଙ୍କୁ ଅଳଙ୍କାର ବସ୍ତ୍ର ଅର୍ପଣ କରିବେ। ତ ଏସବୁ ଯେତେବେଳେ ଅର୍ପଣ କରିବେ, ସେତେବେଳେ ମଧ୍ୟ ଓଁ ମା ସର୍ବମଙ୍ଗଳାୟ ପୁଷ୍ପଂ ସମର୍ପୟାମି, ଓଁ ମା ସର୍ବମଙ୍ଗଳାୟ ବସ୍ତ୍ରଂ ସମର୍ପୟାମି, ଏମିତି କହିକି ଆପଣ ଗୋଟିଏ ଗୋଟିଏ ଜିନିଷ ମାଙ୍କୁ ଅର୍ପଣ କରିପାରିବେ। ବିନା ମନ୍ତ୍ରରେ ପୂଜା କରାଯାଏ ନାହିଁ, ତେଣୁ ନାମ ମନ୍ତ୍ରରେ ପୂଜା କରିବେ। ନାମ ମନ୍ତ୍ର କହିଲେ ସେହି ଦେବତାଙ୍କର ନାମକୁ ସ୍ମରଣ କରିକି ପୂଜା କରିବେ। ଓଁ ମା ସର୍ବମଙ୍ଗଳାୟ ନମଃ ଏମିତି କହିକି ଆପଣ ପୂଜା କରିବେ ବା ଜୟ ମା ମଙ୍ଗଳା କିମ୍ବା ମା ମଙ୍ଗଳା ବୋଲି ମଧ୍ୟ ଆପଣ ସମ୍ବୋଧନ କରିକି ପୂଜା କରିବେ। କିଛି ସମ୍ବୋଧନ ନ କରିକି ପୂଜା କରିବେ ନାହିଁ। ସେଇ ମା ମଙ୍ଗଳା, ସେଇ ହିଁ ସବୁକିଛି। ସିଏ ହେଉଛନ୍ତି ଦୁର୍ଗା, ଦୁର୍ଗତି ନାଶିନୀ, ବିଶ୍ୱେଶ୍ୱରୀ, ଜଗଦମ୍ବା, ମହାଲକ୍ଷ୍ମୀ, ଶାରଦାଶ୍ଚ ଚଣ୍ଡିକା ସର୍ବମଙ୍ଗଳା, ବିରଜା ବରଦା ଦେବୀ, କାଳିକାଚ ଭଗବତୀ, ଗୌରୀ ଗିରିଜା ସତୀ, ଚତୁର୍ଭୁଜା ଦୈତ୍ୟନାଶିନୀ, କାମେଶ୍ୱରୀ, ଯୋଗମାୟା, ମହାମାୟା, ମାହେଶ୍ୱରୀ। ତେଣୁ ମା ହେଉଛନ୍ତି ସବୁକିଛି। ସବୁ ନାଁ ଯଦି ଆପଣଙ୍କର ମନେ ପଡ଼ୁନାହିଁ, କିଛି ମନ୍ତ୍ର ଜାଣିନାହାନ୍ତି, ବ୍ୟସ୍ତ ଆଦୌ ହେବେ ନାହିଁ। ଜୟ ମା ମଙ୍ଗଳା, ହେ ମା ମଙ୍ଗଳା କହିକି ସମ୍ବୋଧନ କରିକି ଆପଣ ପୂଜା କରିପାରିବେ। ପୂଜା କରିବା ସମୟରେ ଆମର କିଛି ଦୋଷ ତ୍ରୁଟି ଏସବୁ ରହିଯାଇଥିଲେ ଦେବତା ଆମ ଉପରେ କ୍ରୋଧିତ ହୁଅନ୍ତି। ସେଥିପାଇଁ ଦେବତାଙ୍କ ପାଖରେ ପୂଜା ଶେଷରେ କ୍ଷମା ପ୍ରାର୍ଥନା କରାଯାଇଥାଏ। କ୍ଷମା ପ୍ରାର୍ଥନା ମନ୍ତ୍ରର ମୁଁ ସେପାରେଟ୍ ଭିଡ଼ିଓ ସେୟାର କରିଛି। ବହୁତ ଲମ୍ବା ମନ୍ତ୍ର ରହିଛି। ଯଦି ଆପଣ ସେ ଲମ୍ବା ମନ୍ତ୍ର ଗାଇପାରୁନାହାନ୍ତି, ତାହେଲେ ସ୍ୱଳ୍ପରେ ଆପଣ କେଉଁ ମନ୍ତ୍ରଟି ଗାଇପାରିବେ, ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନମ୍, ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ମନ୍ତ୍ରର ଅର୍ଥ ହେଉଛି, ମା, ମୁଁ ତୁମକୁ ଆବାହନ କରି ଜାଣିନି, ତୁମକୁ ଅର୍ଚ୍ଚନା କରି ଜାଣିନି, ତୁମର ପୂଜା କରି ଜାଣିନାହିଁ। ମୋର ପୂଜାରେ ଯଦି କିଛି ଦୋଷ ତ୍ରୁଟି ରହିଯାଇଛି, ତାହେଲେ ହେ ପରମେଶ୍ୱରୀ, ମୋତେ କ୍ଷମା କରିଦେବେ। ପରମେଶ୍ୱରୀ ବୋଲି କହିବେ। ଯେତେବେଳେ ଦେବତାଙ୍କୁ ପୂଜା କରିବେ, ପରମେଶ୍ୱର ବୋଲି କହିବେ। ମା ମଙ୍ଗଳାଙ୍କ ପୂଜାକୁ ନେଇକି ଯଦି ଆଉ କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି ଆପଣଙ୍କର ଋତୁସ୍ରାବ ଚାଲିଛି, କିନ୍ତୁ ଆପଣଙ୍କର ବ୍ଲିଡ଼ିଂ ବନ୍ଦ ହେଇଯାଇଛି, 4 ଦିନ କିମ୍ବା 5 ଦିନ ହେଇଛି ଆପଣଙ୍କର ବ୍ଲିଡ଼ିଂ ବନ୍ଦ ହେଇଯାଇଛି, ବ୍ଲିଡ଼ିଂ ବନ୍ଦ ହେଇଗଲା ପରେ ଆପଣ ମୁଣ୍ଡ ଧୋଇକି ଗୋବର ହଳଦୀ ଲଗେଇକି ସ୍ନାନ କରିକି ମାଙ୍କର ପୂଜା କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଯେତେବେଳେ କୌଣସି ଦେବୀଙ୍କୁ ଆପଣ ପୂଜା କରୁଛନ୍ତି, ତାଙ୍କ ପାଇଁ ଓଷା ବ୍ରତ ରଖିଛନ୍ତି, ସେଦିନ କେବେ ବି ପତିସଙ୍ଗ କରିବେ ନାହିଁ। ଦେବୀ ଅତ୍ୟନ୍ତ କ୍ରୋଧିତ ହୁଅନ୍ତି ଏବଂ ନିଜର ବ୍ରତ ମଧ୍ୟ ଖଣ୍ଡିତ ହୁଏ। ଚୈତ୍ର ମଙ୍ଗଳବାର ବ୍ରତ କରିବା ପାଇଁ ସୋମବାର ଦିନଠାରୁ ହବିଷ ମଧ୍ୟ କରାଯାଇଥାଏ। ଚୈତ୍ର ମାସରେ ବ୍ରତ କରୁଥିବା ଗୃହିଣୀମାନେ ମାସ ସାରା ଆମିଷ ଖାଆନ୍ତି ନାହିଁ। ମଙ୍ଗଳବାର ଦିନ ଅନ୍ନ କେହି ବି ଖାଆନ୍ତି ନାହିଁ। ଯଦି କେହି ବି ଖାଆନ୍ତି, ତାହେଲେ ଗୋଟିଏ ବେଳା ଖେଚୁଡ଼ି ଇତ୍ୟାଦି ଖାଇଥାନ୍ତି। ଗଳା ଭାତ ଖାଆନ୍ତି ନାହିଁ। ପଣା, ମଣ୍ଡା ପିଠା ଏଇସବୁ ଜିନିଷ ଖାଇକି ରହିଥାନ୍ତି। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନି ଆଣ୍ଡ ଅନ୍ସ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।